Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରାପୁରି ଭାବରେ ହେଲ୍ଦି ବ୍ରେକଫାଷ୍ଟ ପ୍ରସ୍ତୁତ କରିଛି। ଏହି ବ୍ରେକଫାଷ୍ଟ ନାସ୍ତାଟି ପୁରାପୁରି ଭାବରେ ସଫ୍ଟ ଏବଂ ବହୁତ ସ୍ମୁଥ୍। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋତେ ଫଲୋ କରନ୍ତୁ। ଏହି ନାସ୍ତାଟି ବନାଇବା ପାଇଁ ବହୁତ କମ୍ ସମୟ ଲାଗିବ ଏବଂ ବହୁତ ସହଜ ଉପାୟରେ ଆପଣ ପ୍ରସ୍ତୁତ କରିପାରିବେ। ନା ଅଟା ଦଳିବାକୁ ପଡ଼ିବ, ନା ଷ୍ଟଫିଂ ଭରିବାକୁ ପଡ଼ିବ, କିନ୍ତୁ ଏହି ନାସ୍ତାଟି ପୁରାପୁରି ଭାବରେ ହେଲ୍ଦି ନାସ୍ତା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ରେସିପିଟିକୁ ଆରମ୍ଭ କରିବା। ରେସିପି ପାଇଁ ମୁଁ ଏଠି 1 କପ୍ ମଟର ନେଇଯାଇଛି। 1 କପ୍ ମଟରକୁ ମୁଁ ଏକ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲଙ୍କା, 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ସେଥିରେ ମୁଁ କିଛି ଧନିଆ ପତ୍ର ପକାଇ ନେଇଛି। ଧନିଆ ପତ୍ର ପକାଇ ସେଥିରେ 2ରୁ 3 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ଏକ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ପୁରା ଚିକଣ କରିକି ବାଟି ନେଇଛି। ବର୍ତ୍ତମାନ ଆମେ ଏହି ମଟର ପେଷ୍ଟକୁ ଆମେ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିନେଇକି ତାକୁ ଭଲ ଭାବରେ ସେଥିରେ ସେଟ୍ କରିନେବା। ବର୍ତ୍ତମାନ ଆମେ ଏଥିରେ ଆଉ କିଛି ଆଡ଼୍ କରିବା। ତ ମଟର ବଟାରେ ମୁଁ ସେଥିରେ 2ଟି ସିଝା ଆଳୁ ନେଇଯାଇଛି। 2ଟି ସିଝା ଆଳୁକୁ ଆମେ କୋରିକି ପକାଇ ନେବା। ଆଳୁଟି ପକାଇବା ଫଳରେ ଆମର ଏଇ ନାସ୍ତାଟି ଆହୁରି ଟେଷ୍ଟ ଲାଗିବ ଏବଂ ବହୁତ ଭଲ ଲାଗିବ। ବାଇଣ୍ଡିଂ ଲାଗି ଆଳୁ ଦେଇଛି। ବର୍ତ୍ତମାନ ମୁଁ ଏଠି ଆଳୁକୁ କୋରି ନେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ପାଇଁ ମୁଁ କିଛି ସ୍ପାଇସେସ୍ ଦେଉଛି। ଏଠି କଟା ପିଆଜ ଦେଇଛି। ଯଦି ଆପଣମାନେ ପିଆଜ ଖାଇବାକୁ ପସନ୍ଦ ନ କରନ୍ତି, ତାହେଲେ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ଏଠି ମୁଁ ଗୋଟେ ପିଆଜ ପକାଇଦେଲି। କିଛି ମସଲା ପାଇଁ ମୁଁ ଏଠି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ 2 ଚାମଚ, ଏଠି ଚାଟ ମସଲା, ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ପାଖରେ ଯେଉଁ ମସଲା ଆଭେଲେବୁଲ୍ ଅଛି, ସେଇ ମସଲା ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ କିଛି ନାସ୍ତା ପାଇଁ ଆମେ ବାଇଣ୍ଡିଂ ପାଇଁ କିଛି ଅଟା ଦେବା। ଏଠି ମୁଁ 1 କପ୍ ଅଟା ନେଇଛି। 1 କପ୍ ଅଟା ପାଇଁ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ସୁଜି ଦେବା ଫଳରେ ଆମର ନାସ୍ତାଟି ଟିକେ ଭଲ ଟେଷ୍ଟ ଆସିବ, ସେଥିପାଇଁ ମୁଁ ଏଠି ସୁଜି ଦେଇଛି। ବର୍ତ୍ତମାନ ଏଥିରେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏକ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏକା ସାଙ୍ଗରେ ଆମେ ପାଣି ଆଡ଼୍ କରିବାନି। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏକ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସ୍ମୁଥ୍ ବ୍ୟାଟର୍ଟି ପ୍ରସ୍ତୁତ ହେଇଗଲାଣି। ତା'ର ଷ୍ଟ୍ରକ୍ଚର୍ ଏହିପରି ଭାବରେ ହେବା କଥା, ନା ବେଶୀ ପାଣିଆ ନା ବେଶୀ ପତଳା। ବର୍ତ୍ତମାନ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ରଖିନେବା। ଏହି ନାସ୍ତା ପାଇଁ ମୁଁ କିଛି ଗୋଟେ ଚଟଣି ପ୍ରସ୍ତୁତ କରୁଛି। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ 1 ଚାମଚ ତେଲ ପକାଇ ସେଥିରେ ଟମାଟର ଗୁଡ଼ିକୁ ଦୁଇ ଫାଳ କରିକି କାଟି ତାକୁ ଟିକେ ଭାଜି ନେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ରସୁଣ, କିଛି ଲଙ୍କା ଏସବୁ ପକାଇ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟମାଟରଟିକୁ ସଫ୍ଟ କରିବା ପାଇଁ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟରଟି ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଓହ୍ଲାଇ ନେବା। କିଛି ସମୟ ଥଣ୍ଡା ହେଲା ପରେ ତାକୁ ଆମେ କ'ଣ କରିବା? ଟମାଟର ଯେଉଁ ଉପର ସ୍କିନ୍ଟା ଅଛି, ତାକୁ ଆମେ କାଢ଼ି ନେବା। କାଢ଼ି ନେଲା ପରେ ଏକ ପଟାଟୋ ମେସର ଦ୍ୱାରାରେ ଆମେ ତାକୁ ପ୍ରେସ୍ କରିନେବା, ଯାହାଫଳରେ ଟମାଟର, ରସୁଣ, କଞ୍ଚା ଲଙ୍କା ଆପଣ ପୁରା ଭଲ ଭାବରେ ସ୍ମୁଥ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଟମାଟର, ରସୁଣ, କଞ୍ଚା ଲଙ୍କା ଭଲ ଭାବରେ ମୁଁ ସ୍ମୁଥ୍ କରିନେଲି। ଯଦି ଆପଣ ଚାହାନ୍ତି, ଏହି ସମୟରେ ଆପଣ କଟା ପିଆଜ ବି ପକାଇ ପାରିବେ, କିନ୍ତୁ ଆଜି ମୁଁ ଏଠି ପିଆଜ ପକାଉ ନାହିଁ। ବର୍ତ୍ତମାନ ଆମର ଟମାଟରଟି ଭଲ ଭାବରେ ମ୍ୟାସ୍ ହେଇଗଲାଣି। ସେଥିରେ ଆମେ କିଛି ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ଯଦି ଏଠି ଆପଣ ଚାଖି ନେବେ, ଯଦି ଲୁଣ କମ୍ ଅଛି, ତାହେଲେ ଆଉ ଟିକେ ଲୁଣ ପକାଇ ନେବେ। ଏଠି ମୋର ଟିକେ ଲୁଣ ଟିକେ କମ୍ ଅଛି, ସେଥିଲାଗି ମୁଁ ଏଠି କ'ଣ କରୁଛି ନା କଳା ଲୁଣ 1 ଚାମଚ ପକାଇ ଦେଇଛି ଆଉ ଏବଂ ଚାଟ ମସଲା ପକାଇ ଦେଇଛି। ଏସବୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିଦେଇ ତାକୁ ଆମେ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମର ଟମାଟର ଚଟଣିଟି ପ୍ରସ୍ତୁତ ହୋଇଗଲା। ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଆମର ଦେଖିବା, ଆମର ବେଟରଟି ବି ଭଲ ଭାବରେ ଫୁଲିଗଲାଣି। ସୁଜି ପଡ଼ିଥିଲା ତ 15ରୁ 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ଠିକ୍ ଅଛି। ଯଦି ଆପଣଙ୍କୁ ବେଟରଟି ମୋଟା ଲାଗେ, ତାହେଲେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଠି 1/4 ଚାମଚ ବେକିଂ ପାଉଡ଼ର ଟିକେ ପକାଇ ଦେଇଛି। ବେକିଂ ପାଉଡ଼ର ପକାଇ 2 ଚାମଚ ପାଣି ପକାଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ଭଲ ଭାବରେ ମିକ୍ସ କରିନେଇ ଏକ ପ୍ୟାନ୍ରେ ଆମେ 1 ଚାମଚ ତେଲ ପକାଇ ସେଇ ବେଟରରୁ ଟିକେ ଟିକେ କରିକି ଆମେ ଯେତିକି ଆପଣ ମୋଟା ପତଳା ଖାଇବାକୁ ଚାହୁଁଛନ୍ତି ପକାଇକି ଆମେ ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରିନେଲି। ବର୍ତ୍ତମାନ ଆମେ ତା ଉପରେ 1 ଚାମଚ ତେଲ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରଖିନେବା। ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଚାରି ସାଇଡ଼୍ ଟିକେ ତେଲ ଛିଣ୍ଟି ଦେବା। ବର୍ତ୍ତମାନ ଆମେ କ'ଣ କରିବା? ପିଠାଟିକୁ ଭଲ ଭାବରେ ଉଲଟାଇ ନେବା। ବର୍ତ୍ତମାନ ଆମର ପିଠାଟି ବି ଭଲ ଭାବରେ ଉଲଟି ଯାଇଛି। ଦୁଇ ସାଇଡ଼୍ ଆମେ ଟିକେ ଲାଲ ହେବା ତକ ସେକି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଟର ପରଠା। ଏହିପରି ଭାବରେ ଆମେ ବାକି ସବୁ ବି କରିନେବା। ବର୍ତ୍ତମାନ ମୁଁ ଆଉ ଗୋଟେ ବି କରିକି ଦେଖେଇ ନେଉଛି। ଠିକ୍ ସେହିପରି ଭାବରେ ଆମେ କରିବା। କିଛି ବେଟର୍ ନେଇକି ସେଥିରେ ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରି କିଛି ସମୟ ରଖିଲା ପରେ ଆମେ ତାକୁ ଉଲଟାଇ ତାକୁ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଏହିପରି ଭାବରେ ଆମେ ସବୁଯାକ ପରଠାକୁ କରିନେବା। ଏଇ ପରଠାକୁ ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗେ। ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ। ନା ଷ୍ଟପିଂ ଭରିବାକୁ ପଡ଼ିବ, ନା ଚକଟିବାକୁ ପଡ଼ିବ। ବହୁତ କମ୍ ସମୟ ମଧ୍ୟରେ ଆପଣ ବହୁତ ଇଜିଲି ସମସ୍ତେ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମଟର ପରଠା। ଏହି ପରଠାକୁ ଆପଣ ଦହି ରାଇତା କିମ୍ବା ଟମାଟର ଚଟଣି ସହିତ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। Bye bye.